ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଗୋଆର ଏଇଟା ହେଉଛି ଲାଷ୍ଟ ଡେ ଟ୍ରିପ୍। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି, ବହୁତ ଦିନ ହେଇଗଲାଣି ଅପଲୋଡ଼ କରିନି। ତ ଯେଉଁମାନେ ଲାଷ୍ଟ ମାନେ ଆପଣମାନେ ଗୋଆର ଟ୍ରିପ୍ ଗୁଡ଼ା ଦେଖିଥିବେ, ତ ଏଇଟା ପୁରାପୁରି ଲାଷ୍ଟ ଦିନର, ମାନେ ଆମେ ଯେଉଁଦିନ ଗୋଆରୁ ବାଙ୍ଗଲୋର ରିଟର୍ଣ୍ଣ କରୁଥିଲୁ ସେଇ ଦିନର ଭିଡ଼ିଓ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାରେ ବି ବହୁତ ସାରା ଭଲ ପାଇବା ଆଉ ଆପଣମାନଙ୍କର ମତାମତ ନିହାତି ସେୟାର କରିବେ କମେଣ୍ଟ ସେକ୍ସନରେ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଦେବେ। ତ ଏବେ ଆମେମାନେ ବାହାରି ସାରିଲୁଣି ପାଖାପାଖି 10ଟାରୁ ରୁମ୍ରୁ ବାହାରିକି। ଏବେ ବାଟରେ ବହୁତ ଖରା ହେଉଥିଲା, ସେଥିପାଇଁ ଟିକେ ଆଖୁରସ ପିଇଲୁ। ତାପରେ ସମସ୍ତେ ପଳେଇଥିଲେ ଟିକେ ମାର୍କେଟିଂ କରିବା ପାଇଁ, ମାନେ କ'ଣ ଟିକେ ସବୁ ଏପଟ ସେପଟ ଜିନିଷ, ଗୋଆରୁ ଟିକେ କାଜୁ, ଏଇସବୁ ଜିନିଷ କ'ଣ କିଣାକିଣି କରିବା ପାଇଁ। ତ ତାପରେ ଆମେମାନେ କିଣିକି ନେଇ ଆସିଲୁ ସମସ୍ତଙ୍କ ପାଇଁ ବିରିୟାନୀ। ତ ସମସ୍ତେ ଗାଡ଼ିରେ ବସିକି ହିଁ ବିରିୟାନୀ ଖାଇଥିଲୁ ଆଉ ବହୁତ ଟେଷ୍ଟି ବିରିୟାନୀ ଥିଲା। ତାପରେ ଏବେ ଯାଉଛୁ ଆଉ ରାସ୍ତାର ଭ୍ୟୁ ଗୁଡ଼ାକ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କାଫି ଭଲ ଲାଗିବ।
ଇଏ ହେଉଛନ୍ତି ମୋ ସ୍ୱାମୀ।
ଚିହ୍ନିଦେଲେ ରେ, ସମସ୍ତେ ଚିହ୍ନିଦେଲେ ରେ, ଚିହ୍ନିଦେଲେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ ବି ଦେବେ।
କମେଣ୍ଟ ବି ଦେବେ। ଆମ ଠୁମ୍ପି ଏଇଠି।
ଆମ ଗାମୁଛା ବି ଏଇଠି ଅଛି, ଦେଖ।
ତ ବାହାରେ ଏତେ ଜୋରେ ଖରା ହେଉଥିଲା, ତ ମୋତେ ପୁରା ବିରକ୍ତି ଲାଗୁଥିଲା। ସେଥିପାଇଁ ମୁଁ ଗୋଟେ ଟାୱଲଟେ ଏମିତି ଗ୍ଲାସ୍ରେ ଲଗେଇ ଦେଇଥିଲି ଆଉ ଟିକେ କାଫି ଥଣ୍ଡା, ମାନେ ଭଲ ଲାଗୁଥିଲା। ତାପରେ ଡିମାଣ୍ଡ ଥିଲା ସମସ୍ତଙ୍କର କି ଯିବା ପାଇଁ କଲର୍ ହାଉସ୍। ତ ଦେଖନ୍ତୁ, ଏଇଟା ହେଉଛି କଲର୍ ହାଉସ୍। ମାନେ ଏଠି କିଛି ବି ନାହିଁ, ଖାଲି ଲୋକମାନେ ସବୁ ମାନେ ଘର ଗୁଡ଼ା ସବୁ କଲର୍ ଦିଆହେଇଛି ଆଉ ସେଠି ସେମାନେ ସମସ୍ତେ ମାନେ ଫଟୋ ସୁଟ୍ କରୁଛନ୍ତି। ତ ମୋତେ ଲାଗିଲାନି କିଛି ସେଇ ଜାଗାକୁ ଯାଇକି ଆମେମାନେ ଠିଆ ହେଇକି ଗାଡ଼ି କେଉଁଠି ପାର୍କ କରିକି ଯାଇକି ଫଟୋ ଉଠେଇବୁ। ତ ମୋତେ ୱେଷ୍ଟ ଭଳି ଲାଗିଲା ସେସବୁ ଜାଗା, କାହିଁକିନା ବହୁତ କ୍ରାଉଡ଼୍ ଥିଲା। ହଁ, ବେଶୀ ଖାଲି ଥାନ୍ତା, ଆପଣମାନେ କେଉଁଠି ବି ଜାଗାରେ ଠିଆ ହେଇକି ଫଟୋ ସୁଟ୍ କରିଥାନ୍ତେ। ଏଠି ଦେଖନ୍ତୁ କେମିତି କଲର୍ ସବୁ ଦିଆହେଉଛି। ତ ଏଇଟା ପୁରାପୁରି କଲରିଂ ଟାଇପ୍ର ଦେଖାଯିବ। ନାଲି, ନେଳି, ହଳଦୀ, ଆପଣ ଯେଉଁ କଲର୍ର ଖୋଜିବେ, ସବୁ ଟାଇପ୍ର ହାଉସ୍ ଆପଣମାନଙ୍କୁ ଏଠି ମିଳିଯିବ। ହଁ, ଦେଖିବା ପାଇଁ ତ ଭଲ, ଲୋକ ସେଠି ଯାଇକି ଫଟୋ ସୁଟ୍ କରୁଛନ୍ତି। ତ ଏମିତି ଗୋଟେ ଟାଇମ୍ ଆସିକି ଆପଣମାନେ ସେଠି ଫଟୋ ସୁଟ୍ କରିବେ। ତ ଯଦି ଖାଲି ଥିବ, ସେଇ ଟାଇମ୍ରେ କଲେ ଭଲ ଲାଗିବ। ତାପରେ ଆମେମାନେ ଏଠି ଦେଖନ୍ତୁ, ଆମେ କାଫି ଜାଗା ବୁଲି ପାରିଲୁନି, କାହିଁକିନା ଡିସାଇଡ଼୍ କରିପାରିଲୁନି କେଉଁ ଜାଗା ଯିବୁ, କ'ଣ କରିବୁ, କାହିଁକିନା ବହୁତ କମ୍ ଦିନ ଭିତରେ ମାନେ ପଳେଇ ଆସିଲୁ। ତ କିଛି ପ୍ଲାନ୍ ନଥିଲା, ସଡ଼ନ୍ ବାହାରିକି ଆସିଲୁ ବାଙ୍ଗଲୋରରୁ। ଆଉ କିଛି ପର୍ଟିକୁଲାର କେଉଁ କେଉଁ ଜାଗା ଯିବୁ ବୋଲି ସେମିତି କିଛି ନଥିଲା ଆଇଡ଼ିଆ। ତ ନେକ୍ସଟ ଟାଇମ୍ ଯେବେ ପ୍ଲାନ୍ କରିବୁ ନା, ପ୍ରପର୍ ପ୍ଲାନ୍ କରିକି ହିଁ ଆସିବୁ। ତ ବାକି ଏଠି ଦେଖନ୍ତୁ ଆସିଲା ବେଳର ଜବରଦସ୍ତ ଭ୍ୟୁ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର ନ କରିକି ଜମା ରହିହେବନି, କାହିଁକିନା ଏମିତି ଦୃଶ୍ୟ ଯେତେବେଳେ ମୁଡ଼୍ ଅଫ୍ ଥାଏ ନା, ଏଇସବୁ ଟାଇପ୍ର ଜିନିଷ ଦେଖିଦେଲେ ବହୁତ ଭଲ ଲାଗେ। ତ ସେଇ ଭିତରେ ଆମେମାନେ ଆସିକି ପହଞ୍ଚିଯାଇଥିଲୁ ଷ୍ଟେସନରେ। ତ ଏଠି ଲିତୁ, ମାନେ ସେମାନେ ସବୁ ମୁମ୍ବାଇ ଯିବେ, ତ ତାଙ୍କୁ ଛାଡ଼ି ଦେଇକିନା ମାନେ ଏଠି ପୁଣି ବାହାରିବୁ। ପାଖାପାଖି 2:30, 3ଟାରେ ଆସିକି ପହଞ୍ଚିଯାଇଥିଲୁ। ଆଉ ତାଙ୍କର ଟ୍ରେନ୍ଟା ଆସୁ ଆସୁ ହେଇଗଲା 7:30, 8ଟା ରାତି, କାହିଁକିନା ଆମେ ମାନେ ଘାଟି କ୍ରସ୍ କରିକି ଯିବୁ, ସେଥିପାଇଁ ଟିକେ ଜଲ୍ଦି ଯାଉଛୁ। ତ ସେମାନେ ଏଇଠି ଷ୍ଟେସନରେ ୱେଟ୍ କରିବେ, ଟ୍ରେନ୍ ଆସିଲେ ଯିବେ। ବାକି ଚାଲନ୍ତୁ, ଆମମାନଙ୍କ ସହିତ ଆମେ ଦେଖିବି କେମିତି କ'ଣ ଟ୍ରିପ୍ଟା ରହିଲା, କ'ଣ ରହିଲା। ଆଉ ପାଖାପାଖି 600 କିଲୋମିଟର ଯିବାର ଅଛି ବାଙ୍ଗଲୋର। ତ କେମିତି କ'ଣ ଟ୍ରିପ୍ଟା ରହିଲା, ନିହାତି ଏନ୍ଜୟ କରନ୍ତୁ। ଆଉ ଏଠି ସମସ୍ତେ ବାଇ ବାଇ ଚଲେଇଛନ୍ତି। ବାକି ଏଠି ଠିମ୍ପି ତାର ସେ ଖାଇବାରେ ବ୍ୟସ୍ତ। ଆଉ ମାନେ ଏତେ ଖରା ଲାଗୁଥିଲା ସେଇ ଟାଇମ୍ରେ, ସମସ୍ତଙ୍କ ଚେହେରା ପୁରା ଚେଞ୍ଜ, କାହିଁକିନା ଗୋଆର କ୍ଲାଇମେଟ୍ ଏତେ କଦର୍ଯ୍ୟ, ବିଶ୍ୱାସ କରିବେନି। ପୁରା ଯିଏ ବି ଯିବେ ସେଠି, ଯେଉଁ ଲୁଣି ପାଣିର ତାର ଇଏଟା ବାଜିବ ନା, ମୁହଁର ପୁରା ନକ୍ସା ଚେଞ୍ଜ ହେଇଯିବ। ତ ଏମିତି ଥିଲା। ଆଉ ଏଇଠି ଦେଖନ୍ତୁ, ଆମେ ମାନେ ଆସିଲା ବେଳେ ଗୋଟେ ଟାଇପ୍ର ଘାଟି ଥିଲା ଆଉ ଗଲାବେଳେ ମାନେ ବହୁତ ବଢ଼ିଆ ରୋଡ଼, ତା ସହିତ ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖନ୍ତୁ, ପୁରାପୁରି ଜଙ୍ଗଲ। ହଁ, ଏଇଟା ଆଭଏଡ଼ କରିବେ ଆପଣମାନେ ରାତିରେ, ରାତି ଟାଇମ୍ଟା ଆଭଏଡ଼ କଲେ ହିଁ ଭଲ ଲାଗିବ। ଆଉ ତାପରେ ବି ସେମାନଙ୍କର ଯେଉଁ ବର୍ଡ଼ର ପାର୍ଟ ଅଛି, ସେଇଠିକିନା ମାନେ ମନା କରିଦେଉଛନ୍ତି, ସନ୍ଧ୍ୟା 6ଟା ପରେ ସେପଟ ଏରିଆରେ ଆଲାଉ କରୁନାହାନ୍ତି, କାହିଁକିନା ସବୁ ଯେହେତୁ ବହୁତ ସାରା ଆନିମଲ୍ ଅଛନ୍ତି, ମାନେ କ୍ରସିଂ ଟାଇମ୍, ତ ସେଥିପାଇଁ ସେମାନେ ଆଲାଉ କରୁନାହାନ୍ତି। ଆମକୁ ଆଉ ଗୋଟେ ଜାଗା ଦେଇକି ଯିବାକୁ ପଡ଼ିଲା। ଆଉ ଏଠି ଦେଖନ୍ତୁ, ରୋଡ଼ଟା କେତେ ମସ୍ତ ଅଛି ଆଉ ସାଇଡ଼୍ରେ ପୁରା ଜଙ୍ଗଲ ଜଙ୍ଗଲ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ।
ଆଉ ଯିଏ ନୂଆ ଅଛନ୍ତି, ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।
ଆଉ ପର୍ଟିକୁଲାର ଏଇ ଭିଡ଼ିଓର ଆପଣମାନଙ୍କୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, ସେଇଟା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ବାକି ରହିଲା ଆଉ ଏମିତି ମାନେ କ'ଣ କହିଲେ, ଘାଟି ଟାଇପ୍ର ଭିଡ଼ିଓ, ମାନେ ଏଇସବୁ ଜିନିଷ ଦେଖିବାକୁ କାହା କାହାକୁ ବେଶୀ ଭଲ ଲାଗେ ଆଉ କିଏ କିଏ ଏମିତି ଘାଟି କ୍ରସ୍ କରିକି ଯାଇଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ମୁଁ ବୋଲି। ତ ଚାଲନ୍ତୁ ଏବେ ଭ୍ୟୁ ଦେଖିବା ଆଉ ଏନ୍ଜୟ କରିବା ଭିଡ଼ିଓଟା।
ତ ଏତେ ସମୟ ଘାଟି କ୍ରସ୍ କରିକି ଆସିଲା ପରେ ଲାଷ୍ଟକୁ ଆମେମାନେ ଗୋଟେ ବଢ଼ିଆ ଲୋକେସନ୍ ପାଇଲୁ, ମାନେ ବର୍ଡ଼ର ପାଖରେ। ତ ଏଠି ଆମେ ରହିକି ଟିକେ ଚା ବିସ୍କେଟ୍ ଟିକେ ଖାଇଲୁ। ବହୁତ ବେଳୁ କିଛି ଖିଆପିଆ ହେଇନଥିଲା, ତ ଯାହା ଯେ ବିରିୟାନୀଟା ଖାଇଥିଲୁ ଆଉ ତାପରେ କେଉଁଠି ବି ଗାଡ଼ି ରଖିନଥିଲୁ ଷ୍ଟେସନଠି ତାଙ୍କୁ ଛାଡ଼ି ସାରିଲା ପରେ। ତ ଏଠି ବ୍ରେକ୍ ନେଇକି ତାପରେ ପୁରାପୁରି ଆଉ ଗାଡ଼ି କେଉଁଠି ରଖିନଥିଲୁ, ଆଉ କାହିଁକିନା ବାଟରେ ବହୁତ ବଡ଼ ଜଙ୍ଗଲଟି କ୍ରସ୍ କରିକି ଆସିବାକୁ ପଡ଼ିଲା। ଆଉ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ କ୍ରସ୍ କଲୁ ବୋଲି ଗୋଟେ ଦୁଇଟା ଗାଡ଼ି ଯିବା ଆସିବା କରୁଥିଲା, ନହେଲେ ବହୁତ ଭୟ ଲାଗିଥାନ୍ତା ଏଇ ଟାଇପ୍ର ରାସ୍ତାରେ। ତ ଯେତେ ବି ଟ୍ରାଏ କରିବେ, ଏଇ ଟାଇପ୍ର ରାସ୍ତା ସନ୍ଧ୍ୟା କି ଦିନ ବେଳେ କ୍ରସ୍ କରିବା ବେଟର୍। ତ ଏମିତି ହେଇକି ଆମେମାନେ ପହଞ୍ଚିଗଲୁ ଏବେ ଏନ୍ଏଚ୍ ସାଇଡ଼୍ରେ। ତ ଡିନର୍ କରିଦେଇକି ଆଉ କେଉଁଠି ବି ରାତିରେ ମୁଁ ଭିଡ଼ିଓ କରିନି। ତ ପାଖାପାଖି ଭୋରୁ ଆମେ ଆସିକି ରୁମ୍ରେ ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଇଏ ପୁରା ଆକ୍ଟିଭ୍ ହେଇଯାଇଛି ଠିମ୍ପି। ତ ବାସ୍ ଆମେମାନେ ଟିକେ ଯାଇକି ଟିକେ ଶୋଇବୁ। ଆଉ ନେକ୍ସଟ ଦିନ ଟିକେଟ୍ ହେଇଯାଇଥିଲା ବିକି ସୋମୁ ଯିବା ପାଇଁ ଓଡ଼ିଶା। ତ ଏମିତି ଥିଲା ଆମମାନଙ୍କର ଟ୍ରିପ୍ଟା। ହୋପ୍ ଆପଣମାନେ ଏଇ ଭିଡ଼ିଓଟି ଏନ୍ଜୟ କରିଥିବେ ସାଙ୍ଗମାନେ। ତ ଛୋଟ ବ୍ଲଗ୍ଟେ ଥିଲା, ସେୟାର କରିନେଲି ଆପଣମାନଙ୍କ ସହିତ। ତ ଏଇଟା ଗୋଟେ ମୋର ମେମୋରି ହେଇକି ରହିବ ସବୁଦିନ ପାଇଁ ଲାଇଫ୍ରେ, ଯେହେତୁ ଗୋଟେ ବହୁତ ଭଲ ଟ୍ରିପ୍ଟେ ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଜଣାଇବେ। ଆଉ ପୂର୍ବ ଭଳିଆ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।